ଚାଲିଥିଲା ଭସାଣି, ଉଠିଥିଲା ଲାଠି। ମସଗୁଲ ଲୋକେ ପୋଲିସକୁ କଲେ ପାଲଟା ଆକ୍ରମଣ। ଡିଜେ ବନ୍ଦ ହେବାରୁ ଟେକା ପଥର ପକାଇଲେ। ଲେଟ୍ ନାଇଟ୍ ହେବାରୁ ପୋଲିସ ବନ୍ଦ କରିଥିଲା ଡିଜେ। ମାଙ୍କ ଭସାଣି ଆରମ୍ଭ ହୋଇଥିଲା, ନାଚ ଗୀତରେ ବଜାର ଝୁମିଥିଲା। ଡିଜେର ତାଳରେ ନୃତ୍ୟ କରି ମାଙ୍କୁ ମେଲାଣିରେ ନେଉଥିଲେ। କିନ୍ତୁ ସଠିକ୍ ସମୟରେ ଭସାଣି ସାରିବାକୁ ପୋଲିସର ନିର୍ଦ୍ଦେଶ ଥିଲା। ବିଳମ୍ବିତ ରାତିରେ ଭସାଣି ହୋଇପାରିବ ନାହିଁ ବୋଲି କଡ଼ାକଡ଼ି ଶୁଣାଇଥିଲେ। ହେଲେ ଡିଜେରେ ଝୁମୁଥିବା ଲୋକେ ମସଗୁଲ ହୋଇଯାଇଥିଲେ। ଆଉ ରାତି 12ଟା 50 ପାର ହୋଇଯାଇଥିଲେ ମଧ୍ୟ ଚାଲିଥିଲା ନାଚ ଗୀତ। ଆଉ ପୋଲିସର ନିର୍ଦ୍ଦେଶ ପରେ ମଧ୍ୟ ବନ୍ଦ ହୋଇନଥିଲା ଡିଜେ, ଯାହାକୁ ନେଇ ପୋଲିସକୁ ନେବାକୁ ପଡ଼ିଥିଲା କଡ଼ା ଆକ୍ସନ। ଲାଠି ଚାର୍ଜ କରିବାକୁ ବାଧ୍ୟ ହୋଇଥିଲା ପୋଲିସ। ଆଉ ପୋଲିସର ଲାଠି ଚାର୍ଜ ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଲୋକେ। ପାଲଟା ପୋଲିସ ଉପରକୁ ପଥର ଫିଙ୍ଗିଥିଲେ। ବାଲେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ପୋଲିସ ଲାଠି ଚାର୍ଜ କରିଥିବା ବେଳେ ଦେଖିବାକୁ ମିଳିଥିଲା ଅପ୍ରୀତିକର ପରିସ୍ଥିତି। ଡିଜେକୁ ବନ୍ଦ କରିବାକୁ ପୋଲିସ ଆକ୍ସନ ନେଇଥିଲା ବେଳେ ମସଗୁଲ ଲୋକଙ୍କର ବାହାରିଥିଲା ରିଆକ୍ସନ। ଦେଖନ୍ତୁ କେମିତି ଏସ୍ପିଙ୍କୁ ସୁରକ୍ଷିତ ଭାବେ ବାହାରକୁ ନେଇଯାଉଛନ୍ତି ଉପସ୍ଥିତ ପୋଲିସ ଅଧିକାରୀ, କାରଣ ସାମ୍ନାରୁ ମାଡ଼ ହେଉଛି ଟେକା ପଥର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।